ତାହେଲେ ପ୍ରଥମେ ମାତୃଶକ୍ତିକୁ ଆମେ ଦୃଢତା କରିବା। ମାତୃଶକ୍ତି ହେଲେ ତାହେଲେ କିଶୋର କିଶୋରମାନଙ୍କର ଯତ୍ନ ନେବା। ଆଜିର କିଶୋର କାଲିର ମା। ତେଣୁ ଆସ, ଆମେ ସମସ୍ତେ ଏକତା ଭାବ ଏକସୂତ୍ରରେ ବନ୍ଧା ହୋଇ ବାକ୍ ଶକ୍ତିକୁ ଆମେ ସଦୁପଯୋଗ କରି ଦେଶରୁ କୁପୋଷଣ ହଟେଇ ଦେବା। ଆସ ଦେଖିବା ଗୋ ମାତୃ ଶକ୍ତି ଦୃଢତାକୁ, ଆସ ଦେଖିବା ଗୋ ମାତୃ ଶକ୍ତି ଦୃଢତାକୁ, ଆସ ଦେଖିବା ଗୋ ମାତୃ ଶକ୍ତି ଦୃଢତାକୁ।